ଏଇଟା ହେଉଛି ଫିଜିଓଥେରାପି ସେଣ୍ଟର। ଜୟ ଜଗନ୍ନାଥ, ମୁଁ ସମୁ ଆପଣମାନଙ୍କୁ welcome back to my new vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ଆଉ ଚାଲ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଏବେ ଉଠି ଖାଇବା ପିଇବା ସରିଯାଇଛି। ମମି ସକାଳୁ କରିଥିଲା ସନ୍ତୁଳା ଆଉ ଫଳ ଗୋଟା, ସେଉ ଗୋଟା, ପିଜୁଳି ଗୋଟା ଦେଲା, ଖାଇଦେଇଛି। ଏବେ ଟିକେ ଅଫିସ୍ କାମ ଥିଲା ଆଉ ଏମିତି ଟିକେ ପଢ଼ାପଢ଼ି କରୁଥିଲି ସକାଳୁ ଉଠିକି। ଏବେ ଯାଉଛି ଯିବି ଆମ ଘର କାମ ଆଡ଼େ, କାରଣ ସେଠି କାମ ଚାଲିଛି। ମୋ ପାଖରେ ଅଛି ଆମର ଯେଉଁ ଡିଜାଇନଟା, ଘରର ଡିଜାଇନ୍, ସେଇଟା ଦେବା ପାଇଁ ଯିବି। ତ ଚାଲ ଦେଖିବା କ'ଣ କେମିତି ଆଜି ହେଉଛି, ଦିନଟା କେମିତି କ'ଣ କଟୁଛି। ଆଉ ମୋ ମମି ଏଠି ବସିକିଣି ଏଇଟା ଆମେ କ'ଣ ଦେଉଛି?
ପ୍ରତ୍ୟେକ ଦେବତା, ପ୍ରକୃତିର ପ୍ରତ୍ୟେକ ତତ୍ତ୍ୱ
ଧର୍ମ ଯୁଦ୍ଧ ଗରୁଡ଼ ପୁରାଣ ଦେଖୁଛି।
ଅଛନ୍ତି।
ତ ଏଠି କ୍ୟାପ୍ ବନା ହେଉଛି। ଯେଉଁଟା ଆଗରୁ ଆମର ପାଇଲିଂ ହେଇଥିଲା, ସେଇଟାକୁ ସେ ମାନେ ଗୋଟେ ଫୁଟର ଭାଙ୍ଗିଦେବେ, ତା ଚାରିକର ଗୋଟେ ବକ୍ସ କରିବେ। ୟା ଭିତରେ ଢଳେଇ ପଶିବ, ତାପରେ ଡିପିସ୍ ହେବ, ରଡ଼୍ ବନ୍ଧା ହେବ। ତ ବହୁତ କାମ ଅଛି। ଏଇଟା ଏବେ ଚାଲିଛି। ସେପଟେ ଭଙ୍ଗା ଚାଲିଛି ପାଇଲିଂ ଆଉ କ୍ୟାପ୍ ବି ବନଉଛନ୍ତି। ଖୋଳାଖୋଳି ସବୁ ସରିଯାଇଛି, ଖୋଳା କାମ ଏବେ ବାସ୍ ଭଙ୍ଗା ଭଙ୍ଗି ସରିଲା ପରେ କ୍ୟାପ୍ ପଡ଼ିବ, ତାପରେ ଆମର କାନ୍ଥ ଉଠିବ। ଆଉ ତ ଗାଇସ୍, ଫାଇନାଲି ଏବେ କାମ ପାଖରୁ ଆସିଗଲି। ଆଉ ଅଫିସରେ ବି ଗୋଟେ ମିଟିଂ ଥିଲା, ମାନେ ଆମ ଷ୍ଟାଣ୍ଡଅପ୍ ଥିଲା, ଏବେ ସରିଯାଇଛି। ତ କିଛି କାମ ଦିଆହେଇଛି। ଏବେ ତ ଜାଣିଥିବ ଚାଟ୍ ଜିପିଟି ବାହାରିଛି ଯେଉଁ, ତ ଆଜିଓର ଓପନ୍ I ଗୋଟେ ନୂଆ, ମାନେ ଆଜିଓର ସହିତ ସେମାନେ କୋଲାବରେଟ୍ ଅଛି ଆଜିଓର ଓପନ୍ I. ତ ସେଥିରେ ଆମକୁ କାମ କରିବାର ଅଛି, ଗୋଟେ ଲାଙ୍ଗୁଏଜ୍ ମଡ଼େଲ୍ ବନେଇବାର ଅଛି। ଏମିତି ବିଭିନ୍ନ ପ୍ରକାର କାମ ଅଛି, ଦୁଇ ତିନିଟା କାମ ଅଛି। ଗୋଟେ ଯେମିତିକି ଧର ସପୋଜ୍ କିଏ କହୁଛି ମୋତେ ଏଇଟା ଦରକାର, ଧର "I want to buy two ticket in French, I want to buy two ticket", ଏଇଟାକୁ ମୋତେ ଟ୍ରାନ୍ସଲେଟ୍ କରିବାର ଅଛି ଫ୍ରେଞ୍ଚରେ। ହେଲେ ମୁଁ ଟେକ୍ସଟ ଦେଉନି, ମୁଁ କହୁଛି। କହିବି ଯେତେବେଳେ ତ ସେ ମାନେ ଆମର ଓପନ୍ ଏଆଇ ଚାଟ୍ ଜିପିଟି, ତ ସେ ପର୍ଟିକୁଲାର କଣ୍ଟେକ୍ସଟାକୁ ନେଇଯିବ। ତାକୁ ନେଲା ପରେ ସେଇଟାକୁ ସେ କ'ଣ କରିବ? କନଭର୍ଟ କରିବ ଫ୍ରେଞ୍ଚକୁ। ତାପରେ ଯେଉଁ ଫ୍ରେଞ୍ଚଟା ହେବ, ତ ଫ୍ରେଞ୍ଚଟାକୁ ବି ଅଡ଼ିଓକୁ କନଭର୍ଟ କରିବାକୁ ପଡ଼ିବ। ସେ ଅଡ଼ିଓଟାକୁ ସେ ଲୋକକୁ ଶୁଣିବାକୁ ପଡ଼ିବ। ତ ଏଇ ଟାଇପ୍ର ଅଛି ଗୋଟେ କାମ। ଏଇଟା ଚାଲିଛି, ଅଲମୋଷ୍ଟ ସରିଯାଇଛି, ହେଇଯିବ। ଆଉ ଅଛି, ଆଉ ଅଲଗା ଅଲଗା କାମ ଅଛି ଆଜିର ଓପନ୍ ଆଇକୁ ନେଇକିନି, ସେସବୁ ଆଜି କାମ ହେବ। ଆଉ ମାନେ ଚାଟ୍ ଜିପିଟି ତ ଜାଣିଥିବ ଏବେ କେତେ ପପୁଲାର, ମାନେ ପୁରା ସବୁ କିଛି, ମାନେ ଯାହା ବି ପଚାର ସେ ସବୁ କିଛି କହିଦେବ। ତାପରେ ଏବେ ବି ଗୁଗଲର ବାର୍ଡ଼ ବାହାରିଛି, ତ ସେଇଟା ବି ସେଇ ଟାଇପ୍ର। ହେଲେ ଚାଟ୍ ଜିପିଟି ପୁରା ଏଲାବୋରେଟ୍ କରିକି ଦେଉଛି, ବହୁତ ଡିଟେଲ୍ସରେ ଦେଉଛି ଜିନିଷ। ଯେମିତିଆ କୋଶ୍ଚିନ୍ ପଚାର, ସେ ପୁରା ଡିଟେଲ୍ସରେ କହିଦେବ କ'ଣ ହେବ, କେମିତି ହେବ। ମସ୍ତ। ଆଉ ବହୁତ ଲୋକ ତ ୟୁଜ୍ କରୁଛନ୍ତି ଏବେ ଚାଟ୍ ଜିପିଟି। ଆଉ ସେଇଟା ବାକି ୟୁଜ୍ କରିବାର ଅଛି। ଓପନ୍ ସୋର୍ସ ହେଲେ ଆମ କମ୍ପାନୀରେ ଓପନ୍ ସୋର୍ସ ବି ସେମାନେ ଖୋଜୁଛନ୍ତି, ପେଡ଼୍ ବି ଖୋଜୁଛନ୍ତି, ମାନେ କ୍ଲାଉଡ଼୍ ବେସ୍। ଓପନ୍ ସୋର୍ସ ହେଲେ ଆମେ ହଗିଂ ଫେସ୍ ୟୁଜ୍ କରୁଛୁ। ଆଉ କ୍ଲାଉଡ଼୍ ହେଲେ ଓପନ୍ ଏଆଇ ହେଲା, ମାଇକ୍ରୋସଫ୍ଟ ହେଲା, AWS, ସେମିତି ସବୁ ୟୁଜ୍ ଚାଲିଛି। ଆଉ ତ ଚାଲ, ଏବେ ତ କାମ ଚାଲିଛି, ତ ଚାଲୁ। ଏଇଟା ଗୋଟେ ଭିଡ଼ିଓ ଦେଖୁଛି। ଏଇଟା ମାଇକ୍ରୋସଫ୍ଟ ବିଲ୍ଡ, ମାନେ ସେମାନେ ମାଇକ୍ରୋସଫ୍ଟର କ'ଣ କ'ଣ ସବୁ ଜିନିଷ ବାହାରିଛି ଏଆଇ ରିଲେଟେଡ଼୍, ସେଇଟା କହୁଛନ୍ତି। ଯେମିତିକି ମାଇକ୍ରୋସଫ୍ଟର କୋ ପାଇଲଟ୍ ବାହାରିଛି, ୱିଣ୍ଡୋଜ୍ କୋ ପାଇଲଟ୍, ମାନେ ତୁମ ଗୋଟେ ଆପ୍ ଟାଇପ୍ର, ତୁମେ ଯାହା ଚାହିଁବ ପଚାରିବ, ସବୁ ବହୁତ ଡିଟେଲ୍ସରେ ସେ କହିଦେବ। ତ ସେଇଟା ବାହାରିଛି କୋ ପାଇଲଟ୍, ବହୁତ କିଛି ବାହାରିଛି ମାଇକ୍ରୋସଫ୍ଟର। ସେଇଟା ଏବେ ଡିଟେଲ୍ସରେ ସତ୍ୟ ନାଡେଲା ସେଇଟା କହୁଛନ୍ତି। ତ ସେଇଟା ଏବେ ଦେଖାଯାଉଛି, ସରିଲା ପରେ କାମ ଚାଲିବ। ଆଉ ମମି ସେଠି ରୋଷେଇ କରୁଛି, ବାଦାମ ବାଛୁ। ମମି, ବାଦାମ ବାଛୁ? ହଉ।
ବାପା ଏଇନେ ଉପର ଗାଡ଼ି ନେଇଛି, ରାତି 8ଟା 9ଟା ଆଗେ ଆସିବେ। ତ ଏବେ ଫାଙ୍କା ଅଛି, ପଳେଇବୁ। ଓଲଟା କଥା କେମିତି କହୁଛୁ?
ଆଉ ଗୋଟେ ସାଢ଼େ ଆଉ ଟିକେ ଯାଉ ଯିବି।
ଆଉ ଟିକେ ଗଲେ ବାପା ଆସନ୍ତେ।
ବାପା କ'ଣ ଆସୁ ଆସୁ ପଳେଇବେ ଗାଡ଼ି ନେଇ?
ଆଉ ତୁ ଆସି ଆସି ସେ ପଳଉଛନ୍ତି ସାଙ୍ଗେ ସାଙ୍ଗେ।
ମୋ ମମି ବସି ଏଠି ବାଦାମ ଛଡ଼ଉଛି। ବାଦାମ ଛଡ଼େଇ ସାରିଲା ପରେ ତାକୁ ଭାଜିବ। କେତେ ଛଡ଼େଇବୁ? ହଁ, ହଉ ଯାକ ଆମେ ଗୋଟେ କୁକୁର ଆଣିବା। ହଁ, କୁକୁର ଆଣିକି ରଖିବା।
ଗୋଟେ ମଲେଇ ରଖିବୁ।
ହଁ।
ଗୋଟେ ମଲେଇ ରଖିବୁ।
ହୁଁ, ନା, ସତରେ ଗୋଟେ କୁକୁର ଆଣିବା, ତାକୁ ରଖିଲେ ତ ଭିଡ଼ିଓ ଫିଡ଼ିଓ କଲେ ତାକୁ ଦେଖେଇବା, ଭିଡ଼ିଓ କରିବା।
ମୁଁ ମିଛରେ କହୁଛି? ହୁଁ, ସେ ରଖିବୁ, ଗୋଟେ ମଲେଇ ରଖିଦେଲେ ଭଲ। ଆମେ ତାର ବର୍ଷ ପଳେଇବୁ ଗାଁକୁ, ସେଇଠି ରଖିବୁ। ଆଉ ଏଇଠି ରଖିଲେ କିଏ ତାକୁ?
ଯେତେବେଳେ ବାଙ୍ଗଲୋର ଯିବି, ତାକୁ ନେଇଯିବି ପୁଣି। ନା, ଏଇଠି ରଖିବୁ?
ଗାଁ ରହିବ।
ଗାଁ ରହିବ? ଗାଁ ରଖିନି କ'ଣ ଗୋବର ଖାଇବ?
ଭୋଗ କ'ଣ ଖାଇବ? ଆମେ ଯାହା ଖାଇବୁ ସେଇଆ ଖାଇବ। ମଳିକେ ଯାଇକି ଖୋଲିଦେଲେ ଝାଡ଼ା ଖାଇବ।
ଫାଇନାଲି ଏବେ ମୋ ମମି ବାଦାମ ଭାଜି ଦେଇଛି, ଏବେ ଡବାରେ ପୁରେଇ ଦେବ। ମୁଁ ମୋର ଖାଇବି ସବୁବେଳେ ଟିକେ ଟିକେ କରିକିନି। ଆଉ ଭାଜିକିନି ଛଡ଼େଇ ଛଡ଼େଇ ଦେଇଛି। ଏତିକି କରୁଛୁ, କେତେ ଟଙ୍କା ନେବୁ? ହଁ, 1000 ଟଙ୍କା। ଏତିକି କାମ ତାର 1000 ଟଙ୍କା ଲାଞ୍ଚ। କ'ଣ କହିବ କୁହ, ପୁଅ ନା ଶତ୍ରୁ? ତ ଗାଏସ୍, ଫାଇନାଲି ଏବେ ଖାଇସାଇଲି। ମମି କରିଦେଇଥିଲା ଟିକେ ବୁଟ ଆଳୁ ତରକାରୀ, ରୁଟି ଆଉ ଶାଗ, ଛୁନଛୁନିଆ ଶାଗ, ନା ନା, ଛୁନଛୁନିଆ ନୁହଁ, କୋଶିଳା ଶାଗ ତ କରିଦେଇଥିଲା, ଟିକେ ଖାଇ ଦେଇଛି। ଖାଇସାରିଲା ପରେ ଏବେ ଅଫିସ୍ କାମ ଥିଲା ବହୁତ ସାରା, ଗୋଟା ପରେ ଗୋଟା ସବୁ ଅଫିସ୍ କାମ ସରିଲା। ତାପରେ ଏବେ ଟିକେ ରେଷ୍ଟ ନେବା। ବହୁତ ସମୟ ହେଲା ବସିଗଲେଣି, ଅଣ୍ଟା ଟିକେ ପେନ୍ ହେଉଛି। ଟିକେ ରେଷ୍ଟ ନେଇକିନି ତାପରେ ଦେଖିବା। ଆଜି ଫିଜିଓଥେରାପି କରିବା ପାଇଁ 2 ଦିନ ହେଲା ଯାଇନି, ଆଜି ଯେମିତି ହେଲେ ଟ୍ରାଏ କରିବା ଯିବା ପାଇଁ। ତ ଚାଲ ଦେଖିବା କ'ଣ କେମିତି ହେଉଛି। ଆମେ ଟିକେ ବସୁ, ପବନ ଟିକେ ଏଠି ଭଲ ଦିଏ ସବୁବେଳେ। ମମି ଅଛି, ମୁଁ ଅଛି, ସବୁବେଳେ ଏଠି ବସୁ। ହେଲେ ଧୂଳି ପ୍ରବଳ ଏଠି। ଏବେ ଖରାଦିନେ ଏପଟୁ ଧୂଳିଟା ସାଡ଼କୁ ଉଡ଼ୁଛି, ସେଥିପାଇଁ କି ଜଣାପଡ଼ୁନି, ନହେଲେ ନାହିଁ ପୁରା ରାସ୍ତାରୁ ପୁରା ସେପଟୁ ଧୂଳିଟା ଏପଟକୁ ଆସିବ। ସେତେବେଳେ ବହୁତ ପୁରା ଧୂଳି, ମାନେ ଘର ମାନେ ଭର୍ତ୍ତି ହେଇଯିବ। ଆଉ ସେଠି ତ ଇଫକୋ କମ୍ପାନୀ, ସେ ଯେଉଁ ଧୂଆଁ ବାହାରୁଛି ସେଠି। ଆଉ ଏଇଟା ହେଉଛି ଏସ୍ଆର୍। ଆଉ ସିଧା ସାଡ଼କୁ ଗଲେ ଆମର ସି ବିଚ୍ ଆଉ ପୋର୍ଟ। ଏପଟକୁ ରହିଲା ଅଏଲ୍ ରିଫାଇନ୍। ଆଉ ଅଏଲ୍ ରିଫାଇନ୍ ଏପଟକୁ ବି ବାଟ ଅଛି। ତ ଗାଏସ୍, ଫାଇନାଲି ଏବେ କାମ ଧନ୍ଦା ଟିକେ ବହୁତ ସରିଗଲା। ମାନେ କିଛି ଥିଲା ଅଫିସ୍ କାମ ଥିଲା, କିଛି ପର୍ସନାଲ୍ କାମ ଥିଲା, ତ ସବୁ କିଛି ଏବେ କାମ ଧନ୍ଦା ସରିଯାଇଛି। ଆଉ ଏବେ ଯାଉଛି, ବାପା ଯାଇଛନ୍ତି କାମ ପାଖକୁ, ମାନେ ଯେଉଁଠି ଘର ତିଆରି ହେଉଛି ଆମର, ସେଠିକି ବାପା ଯାଇଛନ୍ତି। ଏବେ ଆସିବେ, ତାପରେ ବାପାଙ୍କର ମୋର ସାଙ୍ଗ ହେଇକି ଯିବୁ ଏବେ ଫିଜିଓଥେରାପି ସେଣ୍ଟରକୁ। ତ ଏବେ ଟିକେ ଯେଉଁ ବ୍ୟାକ୍ ପେନ୍ ହେଉଛି, ସେଥିପାଇଁ ଫିଜିଓଥେରାପି କରିବା ପାଇଁ ଚାଲ ଯିବା। ଆଗେ ଫିଜିଓଥେରାପିଟା କରିଦେଇ ଆସିବା, ତାପରେ ଦେଖିବା କ'ଣ କେମିତି ହେଉଛି। ଆଉ ଆକ୍ଚୁଆଲି ଆଗରୁ ଯେତେ ପେନ୍ ହେଉଥିଲା, ଏବେ ଟିକେ ତାଠୁ ଟିକେ ଅଧିକ ପେନ୍ ହେଉଛି କଲା ପରଠାରୁ। ତ ମୁଁ ସେ ଡକ୍ଟରକୁ କହିଛି, ସେ ଡକ୍ଟର କହିଛନ୍ତି କି ଆସ ଦେଖିବା କ'ଣ ହେଉଛି କ'ଣ ପାଇଁ। ତ ଏବେ ଯିବା, ଦେଖିବା କ'ଣ ହେଉଛି। ଏଇଟା ହେଉଛି ଫିଜିଓଥେରାପି ସେଣ୍ଟର। ଏଠି ବହୁତ ଲୋକ ଆସନ୍ତି, ସକାଳେ ବହୁତ ଲୋକ ଆସନ୍ତି, ଏବେ ଟିକେ କମ୍, ରାତିରେ କମ୍ ଲୋକ ଆସନ୍ତି। ତ ସେ ଡକ୍ଟର ଯିଏ ନାହାନ୍ତି, ବାପା ଏଠି ବସିଛନ୍ତି। ଆଉ ଜଣେ ଲୋକ ସେପଟେ ତାଙ୍କର ଚାଲିଛି ଟ୍ରିଟମେଣ୍ଟ। ଏଠି ମୋର ହେବ, ହେଇସାରିଲା ପରେ ଯିବା ଘରକୁ। ଆଉ ଟିକେ ଲାଗିବ ଅଧଘଣ୍ଟା ଖଣ୍ଡେ, ତ ହେଇସାରିଲା ପରେ ଯିବା। ତ ଗାଏସ୍, ଫାଇନାଲି ଏବେ ଫିଜିଓଥେରାପି କରି ଆସିଗଲି। ଆଉ ଏବେ ଖିଆପିଆ ଆଉ ତ ରାତିରେ ନାହିଁ, ତ 6ଟା ପୂର୍ବରୁ ଖାଇବା ସରିଯାଇଛି। ଏବେ ବାସ୍ ମେଡ଼ିସିନ ଟିକେ ଖାଇଲି, ଆଉ ଏଡ଼ିଟିଂ ଅଛି, କିଛି ଏଡ଼ିଟିଂ କରିବା, ଆଉ କିଛି ଅଳ୍ପ ଅଳ୍ପ କାମ ଅଛି, କାମ କରିବା, ତ ତାପରେ ଶୋଇବା। ଆଉ ତ ରଖୁଛି, ଦେଖା ହେବ ଗୋଟେ ନୂଆ ସୁନ୍ଦର ବ୍ଲଗରେ। ସେଥି ପର୍ଯ୍ୟନ୍ତ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ବାଏ।